ଦାରିଙ୍ଗବାଡ଼ିରୁ ଆସିଲା ବେଲେ ମୋତେ ମିଳିଯାଏସି ଲଭର୍ସ ପଏଣ୍ଟ। ଦେଖିପାରୁଥିବ ଭାଇ, ଏଇଟା ହେଲା ଲଭର୍ସ ପଏଣ୍ଟ। ଇନୁ ହେଲା 800 ମିଟର। ତ ଗାଇଜ୍, ମୁଇଁ ଏବେ ଲଭର୍ସ ଫାଇନାଲି ଆମେ ପହଞ୍ଚି ପାରସୁଁ ଲଭର୍ସ ପଏଣ୍ଟ। ଦାରିଙ୍ଗବାଡ଼ିରେ ପାଖାପାଖି ଅଛେ। ସିମଡେଗା ୟା ସିମନବାଡ଼ି, ସିମନବାଡ଼ି ନୁ ସାୟଦ ଜଷ୍ଟ 5-10 କିଲୋମିଟର ଆସିଲା ପରେ ଆମକୁ ମିଳିଯାସି ଲଭର୍ସ ପଏଣ୍ଟ। ହେନ୍ତା କିଛି ତ ଇନେ ଦେଖବାର୍କେ ନାଇଁ ମିଲବା ଗାଇଜ୍। ଲଭର୍ସ ପଏଣ୍ଟ ନାଁ ଦେଇଛନ୍ କାହା ଜାଣି ନାଇଁ ପାରିଲି ମୁଇଁ, ବଟ୍ ଏ ଜାଗାରେ କିଛି ନଲିଆର ପାଏନ୍ ଆଉଛେ, ନା ଝରଣା ନା କିଛି ନୁହେଁ, ଓନ୍ଲି ନଲିଆଡ଼େ। ଆମର ଏଟେ ନଲିଆ କହେସନ୍ ବୋ, ନଏଦ୍ ନଏଦ୍ର କିଛି ଭ୍ୟୁ ଦେଖବାର୍କେ ମିଲୁଛେ। ହେନ୍ତା ତ କିଛି ନାଇଁ ନ ଏଇ ଜାଗାରେ, ବଟ୍ ଲଭର୍ସ ପଏଣ୍ଟ ନାଁ ଦେଇଛନ୍ କାଁ ଲାଗି ଜାଣି ନାଇଁ। ଏଇ ଜାଗାରେ ତମ ଭାଇ ଦେଖାମି ଲଭର୍ସ ପଏଣ୍ଟ ନାଁଟା ବଡ଼ ହେ। ଏଇଟା ହେଲା ସୋଜ ନଲିଆ ହେ। ବର୍ଷା ପାଏନ୍ ଯାଉଛେ ଇଆଡ଼େ, ଶୀତ ମାସ ପାଏନ୍ ବି ନାଇଁ ଥିବା ଏଇ ଜାଗାରେ। ମୁଇଁ ଆଉ କିଛି ବଖାଣିବାର୍କେ ନାଇଁ ଚାହବାର୍, କିଛି କହିବାର୍କେ ନାଇଁ ଚାହବାର୍। ଆଉ ସବୁଠୁନୁ ମୋତେ ଯାହା ଲାଗଲା, ଗୋଟେ ନଲିଆକେ ଆଇଛେ ବାଗି ଲାଗଲା। ମୁଇଁ ଆଉ ତମକୁ ପ୍ରିଫର୍ ନାଇଁ କରେ ତୁମେ ଲଭର୍ସ ପଏଣ୍ଟ ଟିକେ ଆସ ବୋଲିକିନା। କିଛି ଏନ୍ତା କିଛି ଖାସ୍ କିଛି ହିଁ ନାଇଁନ, ପୁରା ସବୁ ୱେଷ୍ଟ, ଟାଇମ୍ ୱେଷ୍ଟ, ସବୁ କିଛି ୱେଷ୍ଟ ହେ। ନା ଖରା ନା ସବୁ ବେକାର ହିଁ ବେକାର ହେ, ସବୁ କିଛି ଖାସ୍ ନାଇଁ ନି ସେ।